ଗ୍ରାମୀଣ ଡାକ ସେବକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। GDS long live, long live, long live. GDS ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ।
ସମାନ କାମକୁ ସମାନ ଦରମା ଦାବିରେ ଗ୍ରାମୀଣ ଡାକ ସେବକଙ୍କ ର୍ଧମଘଟ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ମୁଖ୍ୟ ଡାକଘର କାର୍ଯ୍ୟାଳୟ ସମ୍ମୁଖରେ ସମାନ କାମକୁ ସମାନ ଦରମା ଦାବିରେ ଗ୍ରାମୀଣ ଡାକ ସେବକମାନେ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସୂଚନାରୁ ପ୍ରକାଶ, କେନ୍ଦ୍ର ସରକାର ଗ୍ରାମୀଣ ଡାକ ସେବା ଜରିଆରେ ସାଧାରଣ ଗ୍ରାମୀଣ ଲୋକଙ୍କୁ ଡିଜିଟାଲ ସେବା, ଚିଠିପତ୍ର ଆବଣ୍ଟନ ସହିତ ବ୍ୟାଙ୍କିଂ ସେବା ଯୋଗାଉଛନ୍ତି। ସରକାର ଏହି ଗ୍ରାମୀଣ ଡାକ ସେବକମାନଙ୍କ ମାତ୍ର 5 ଘଣ୍ଟା କାମ ଯୋଗାଉଥିବା ବେଳେ ପାରିଶ୍ରମିକ ବାବଦରେ ମାସକୁ 12,000 ଟଙ୍କା ଦରମା ଆକାରରେ ଦେଉଛନ୍ତି। 5 ଘଣ୍ଟା କାମ ପରେ ଗ୍ରାମୀଣ ଡାକ ସେବକମାନେ ଅନ୍ୟ କିଛି କାର୍ଯ୍ୟ କରିବା ଅସମ୍ଭବ ହେଉଥିବା ବେଳେ 12,000 ଟଙ୍କାରେ ପରିବାର ପ୍ରତିପୋଷଣ କରିବାକୁ ମଧ୍ୟ ଅକ୍ଷମ ହେଉଛନ୍ତି। ଏଥିନିମନ୍ତେ ପୂର୍ବରୁ ଗ୍ରାମୀଣ ଡାକ ସେବକମାନେ ଆନ୍ଦୋଳନ କରିଥିବା ବେଳେ ସରକାର ଏଥିନିମନ୍ତେ ଚନ୍ଦ୍ରା କମିଶନ ବସାଇଥିଲେ। କମିଶନ ଗ୍ରାମୀଣ ଡାକ କର୍ମଚାରୀଙ୍କୁ 5 ଲକ୍ଷ ଟଙ୍କାର ଗ୍ରାଚୁଇଟି ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇବା ପାଇଁ ସୁପାରିଶ କରିଥିଲେ। ହେଲେ ସରକାର ସେସବୁ ପାଳନ କରିବାରେ ବିଫଳ ହୋଇଛନ୍ତି। ଏହାକୁ ନେଇ ଆଜିଠାରୁ ସମଗ୍ର ଦେଶରେ ଦାବି ପୂରଣ ପର୍ଯ୍ୟନ୍ତ ଗ୍ରାମୀଣ ଡାକ ସେବକମାନେ ଧାରଣାରେ ବସିବାକୁ ନିଷ୍ପତ୍ତି ହୋଇଥିଲା। ଜିଲ୍ଲା ଡାକ ସେବକ ସଂଘ ସଭାପତିଙ୍କ ନିର୍ଦ୍ଦେଶକ୍ରମେ ବସ୍ତା ଗ୍ରାମୀଣ ଡାକ ସେବକ ସଂଘର ସଭାପତି ରବିନାରାୟଣ ଶତପଥୀଙ୍କ ସମେତ ବାହାର୍ତ୍ତା, ବରୁଣଗଡ଼ିଆ, ବିଦ୍ୟାଧରପୁର, ଦଣ୍ଡିକା, ହଳଦିଆପଡ଼ା, ଧୋବା, ଚକୁରାଇ, ଜମାଳପୁର, ଖଡ଼ିକାପଦା, ମଛଡିହା, ମଥାନୀ, ପଣ୍ଡୁରୁଙ୍ଗୀ, ସଦାନନ୍ଦପୁର, ଶ୍ରୀରାମପୁର ଓ ଉଇଟିକିରି ଆଦି 17ଟି ଗ୍ରାମୀଣ ଡାକ କେନ୍ଦ୍ରର ଡାକ ସେବକ ଏହି ଧାରଣାରେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ମୁଁ ଛବିରାଣୀ ବାଡ଼ି, ମଥାନୀ ଶାଖା ଡାକଘରେ ପୋଷ୍ଟମାଷ୍ଟର ଭାବରେ କାର୍ଯ୍ୟ କରୁଅଛି।
ଆଜି ଯୋଉ ଏଇ ଧାରଣା ଦେଇଛନ୍ତି, କଣ ଲକ୍ଷ୍ୟରେ ଧାରଣା ଦେଇଛନ୍ତି?
ଆଜ୍ଞା, ଆମମାନଙ୍କ ପ୍ରତି ବହୁତ ଅତ୍ୟାଚାର ହଉଛି। କାମ କଲା ବେଳେ ଯାହା ବି ସରକାରଙ୍କର ନୂଆ ସ୍କିମ୍ ଆସୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସବୁ ଆଣିକି ଆମ ବ୍ରାଞ୍ଚ ଅଫିସରେ, ମାନେ ଆମ ଜିଡିଏସ୍ ମାନଙ୍କ ଉପରେ ଲଦି ଦଉଛନ୍ତି। ଟାର୍ଗେଟ ନାମରେ ଏମିତି ପାହାର ଲଗାଉଛନ୍ତି, ଆମେ ପିଠି ସିଧା କରିପାରୁନୁ। ଗାଁ ଗାଁ ଘର ଘର ବୁଲିକି ଯାଅ, ଯାହା ଆସିଲା ମାନେ ଏମଏସଏସସି ଆମ ମାନଙ୍କର ସେଥିରେ ଆମ ବିଓ ୱାର୍କଲୋଡରେ କାଲକୁଲେଟ କରୁନାହାନ୍ତି, କିନ୍ତୁ ବାଧ୍ୟ କରୁଛନ୍ତି ଏଟା କର, ତମେ ମାନଙ୍କୁ କରିବା ପାଇଁ ପଡିବ। ଯଦି ଲୋକମାନେ ପଇସା ନାହିଁ, ଗୋଟେ ବ୍ରାଞ୍ଚ ଅଫିସ ଅଣ୍ଡରରେ କେତେ ଜଣଙ୍କର ସେଇ ସମାନ ଲୋକମାନଙ୍କର ସେଭିଂ ଖାତା ଖୋଲ, ଆରଡି ଖୋଲ, ଟିଡି ଖୋଲ, ଏମଏସଏସସି କର। ଲୋକମାନେ ଯଦି ଖୋଲୁନାହାନ୍ତି ବି ଆମ ଉପରେ ତମେ ନିଜ ପଇସା ଦେଇକି ଖାତା ଖୋଲ। ଆଉ ଯଦି ବି ଆମେ ଆମ ପାଖରେ ସାମାନ୍ୟ ଦରମା 12,000 ଟଙ୍କା ଦରମା କୋଉଠୁ ଆଣିକି ପୁଣି ଆମ ନିଜ ନାଁରେ ଖାତା ଖୋଲିବୁ କି ଲୋକମାନଙ୍କର ଘର ଲୋକମାନଙ୍କର ଖାତା ଖୋଲିବୁ? ଯଦି ନ ପାରୁଛ ତାହେଲେ ଘର ଘର ବୁଲ। 4 ଘଣ୍ଟା ଡ୍ୟୁଟି ଦେଇଛନ୍ତି ମାତ୍ର ଆମମାନଙ୍କୁ। 4 ଘଣ୍ଟା ଡ୍ୟୁଟି ସରିଲା ପରେ ଦରମା ବି 12,000 କହୁଛନ୍ତି। ଯଦି କାମ କରିପାରୁନ ତାହେଲେ ଘର ଘର ବୁଲିକି କର। ତମର 2ଟା ବେଳେ ତମର ସରିଲା ଅଫିସ ଟାଇମ, ତାପରେ ଯୋଉ ଟାଇମ ଅଛି 5ଟା ଯାକେ ଗାଁ ଗାଁ ବୁଲିକି ତମମାନେ ଆକାଉଣ୍ଟ କର। ହଁ, ଆମେ ମାନେ ବୁଲିକି ଆକାଉଣ୍ଟ କରିବୁ, କିନ୍ତୁ ଭାଇ ସେ ଟାଇମ ଆମକୁ ଦରମା ଦିଅ। ସେ ଯୋଉ ଏକ୍ସଟ୍ରା ଟାଇମ ଆମେ କାମ କରୁଛୁ ନା, ସେଥିରେ ଦରମା ଦବାର ନାହିଁ। ତେଣୁ ଆମେ ମାନେ ଦାବି ରଖୁଛୁ ଯେ ଆମକୁ 8 ଘଣ୍ଟା ଡ୍ୟୁଟି ମେନଲି କରାଯାଉ, କାହିଁକି ନା ଏତିକି ବିଓ ଆକାଉଣ୍ଟରେ ଏଡ୍ ହେଇପାରିବ ଏମଏସଏସସି, ଯୋଉଟା ଏବେ ବିଓ ଆକାଉଣ୍ଟରେ ଏଡ୍ କରୁନାହାନ୍ତି।
କଣ ଦାବି ରଖୁଛନ୍ତି?
କିଷାନ ବିକାଶ ପତ୍ର, senior citizen saving scheme, MIS, ଏମିତି ବହୁତ ଗୁଡା ସ୍କିମ୍ ଅଛି। ଆମକୁ ସେ ସବୁ ଦିଆଯାଉ। ଆମେ ସମସ୍ତେ ପୁରା ୟଙ୍ଗ ପିଲାମାନେ ସମସ୍ତେ ଆକ୍ଟିଭ ଅଛୁ ଆଉ ସମସ୍ତେ ସବୁ ପ୍ରକାର କାମ କରିବା ପାଇଁ ଫୁଲି ସପୋର୍ଟ କରିବୁ।
ମୁଁ ରବୀନ୍ଦ୍ର କୁମାର ଜେନା, ବସ୍ତା ଜିଡିଏସ୍। ଆମର ଯେଉଁ ଜିଡିଏସ୍ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ଭିତରୁ ମୁଁ ବି ଜଣେ। ତ ଆଜି ଯେଉଁ ଆମେ ଏଠାରେ ଷ୍ଟ୍ରାଇକ୍ରେ ବସିଛୁ, 12 ତାରିଖରୁ ଆଜି ଆମେ ବସିଛୁ। ଏଟା ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ରେ ବସିଛୁ। ଏଟା ବସିବା ପଛର କାରଣ ଏହା ଯେ ଆମେ ଗୋଟିଏ ହିଁ ଦାବି, ଯେଉଁଟାକି ଆମେ ଚାହୁଁଛୁ 8 ଘଣ୍ଟାର ଡ୍ୟୁଟି। କାହିଁକି ନା ଭାରତ ସରକାର କ'ଣ କରିଛି କି ଜିଡିଏସ୍ ମାନଙ୍କୁ ସିଏ 4 ଘଣ୍ଟା ଡ୍ୟୁଟିରେ ରଖିଛି, ଯେଉଁଟାକି ଗୋଟେ ପାର୍ଟ ଟାଇମ୍ ଜବ୍ ଭଳି ରଖିଛି। ମୋ ପ୍ରତି 4ରୁ 5 ଜଣ ସଦସ୍ୟ ମୋ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରୁଛି ମୋ ଏଇ ଗଣମାଧ୍ୟମ ମାଧ୍ୟମରେ, କିପରି ଜଣେ ଲୋକ 12,000 ଟଙ୍କା ଦରମାରେ 5ରୁ 6 ଜଣ ପରିବାର ସଦସ୍ୟ ଚଳିବେ? ତେଣୁ ଗଭର୍ଣ୍ଣମେଣ୍ଟ ଆମ କଥା ଏଟାକୁ ନିହାତି ରୂପରେ ଆଖି ଆଗକୁ ଦୃଷ୍ଟିରେ ରଖି ଆମକୁ 8 ଘଣ୍ଟାର ଡ୍ୟୁଟି କରୁ। ଏବଂ ଗୋଟେ ଆମକୁ ଯେତେବେଳେ ବି ଡିପାର୍ଟମେଣ୍ଟର ବଡ଼ ବଡ଼ ଅଫିସର ମାନେ ଆସୁଛନ୍ତି, ସମସ୍ତେ କହୁଛନ୍ତି ଆମ ପରିବାର, ଆମ ପରିବାର, ଆମ ପରିବାର। କିନ୍ତୁ ପରିବାରରେ ପାତର ଅନ୍ତର ଭରପୁର ହେଇକି ରହୁଛି। ସେମାନେ 8 ଘଣ୍ଟା ଡ୍ୟୁଟିରେ ଯେତିକି ସାଲାରୀ ପାଇବାକୁ ଯାଉଛନ୍ତି, କିନ୍ତୁ ଆମେ 4 ଘଣ୍ଟା କାମ କରି କୌଣସି ଆମେ ସେତିକି ମାତ୍ରାରେ ସାଲାରୀ ପାଇପାରୁନାହୁଁ।
ପୋଷ୍ଟାଲ ଡିପାର୍ଟମେଣ୍ଟରେ ଆପଣମାନେ ବି ଜାଣିଥିବେ, ପୋଷ୍ଟାଲ ଡିପାର୍ଟମେଣ୍ଟରେ ଆପଣ ଯଦି ଚିହ୍ନିଥିବେ, ଆପଣ ପାଖ ପୋଷ୍ଟ ଅଫିସର ଜଣେ ଡାକ କର୍ମଚାରୀକୁ ଚିହ୍ନିଥିବେ, ଯାହାକୁ କି ଆପଣ ପୋଷ୍ଟ ମାଷ୍ଟର ବୋଲି ଭାବୁଛନ୍ତି। ଆମକୁ BPM branch post ମାଷ୍ଟରର ମାନ୍ୟତା ଦେଇ ମଧ୍ୟ ଆମକୁ କିନ୍ତୁ ସେ ଡିପାର୍ଟମେଣ୍ଟରେ ଗଣୁନାହିଁ।
କ'ଣ ଦାବି ରଖୁଛନ୍ତି ଆପଣ?
ଆମର ମୁଖ୍ୟ ଦାବି ଏହା ଯେ ଆମକୁ 8 ଘଣ୍ଟାର ମାନ୍ୟତା ଦିଆଯାଉ। କମଳେଶ ଚନ୍ଦ୍ର କମିଟି ଯେଉଁଟା ଲାଗୁ, ମାନେ ଯେଉଁ ଯେଉଁ ଡିମାଣ୍ଡ ସବୁ ରଖିଥିଲା, ଗଭର୍ଣ୍ଣମେଣ୍ଟ ଆଗରେ ସୁପାରିଶ କରିଥିଲା, ତାକୁ ସବୁ ସିଏ ସ୍ୱୀକୃତି ପ୍ରାପ୍ତ କରନ୍ତୁ। ଆମକୁ ପେନସନ, ଓଲ୍ଡ ପେନସନ ସ୍କିମ୍କୁ ପୁଣି ଆଉଥରେ ସେଟାକୁ ଆପଣଙ୍କର ଚାଲୁ କରନ୍ତୁ। କିନ୍ତୁ ଆମର ପ୍ରଥମ ଦାବି ଏଇଆ ଯେ ଆମକୁ 8 ଘଣ୍ଟାର ମାନ୍ୟତା ଦିଅନ୍ତୁ। ଆମେ 4 ଘଣ୍ଟା କାମ କରୁଛୁ, କିନ୍ତୁ ଆମକୁ 8 ଘଣ୍ଟା କାମ ବି କରନ୍ତୁ, କିନ୍ତୁ ଆମକୁ ଯେତିକି ଦରମା ଦଉଛନ୍ତି ଦଉନ୍ତୁ, କିନ୍ତୁ ଆମକୁ 8 ଘଣ୍ଟା ହିଁ ଆମକୁ କରେଇ ଦିଅନ୍ତୁ। ଆମକୁ ସିଭିଲ ସର୍ଭେଣ୍ଟର ମାନ୍ୟତା ମିଳୁ, ବାସ୍ ଏତିକି ଆମର ଦାବି।